ଭାଙ୍ଗବା ଲାଗି କଡ଼ାକଡ଼ି ହେଲା କଟକଣା। ଛତିଶଗଡ଼ ବର୍ଡର 10 ଜିଲ୍ଲାର ସହରାଞ୍ଚଳ ନେ ୱିକେଣ୍ଡ ସଟଡାଉନ। ବେଲବୁଡ଼ା 6 ବଜେନୁ ସକାଳ 5 ବଜେ ତକ ନାଇଟ୍ କର୍ଫ୍ୟୁ। ଛିନା ଛିନା ରାସ୍ତାଘାଟ, ଅମାନ୍ୟଙ୍କର ପାସୁ ଫାଇନ୍। ଖୋଲା ବଜାରରେ ଟିକା ଯୋଗାବାର କେ ପିଏମ୍ କୁ ନବୀନଙ୍କର ଚିଠି। ରାଜ୍ୟ ଆର୍ କେନ୍ଦ୍ର ମିଶିକିରି ଭ୍ୟାକ୍ସିନ ଉତ୍ପାଦନ ବଢ଼ାବା ଲାଗି ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବ। ଦିନକେ ଦିନ ବଢ଼ି ଚାଲିଛେ କରୋନା। ଆଜ 3144 ପଜିଟିଭ। ସୁନ୍ଦରଗଡ଼ ସବୁନୁ ଏତକା 523 ଜଣ। ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି ଆର୍ ସମ୍ବଲପୁର ଜିଲ୍ଲାର ଝନେ ଲେଖା କରୋନା ରୋଗୀଙ୍କର ଗଲା ଜୀବନ। ସୁନ୍ଦରଗଡ଼ ଆର୍ ନୂଆପଡ଼ା ଉତାରୁ ଚିନ୍ତା ବଢ଼ୁଛେ ବଲାଙ୍ଗୀରରେ କରୋନା ସଂକ୍ରମଣ। 6 ଦିନେ 600 ପଜିଟିଭ କେ ନେଇକରି ଡରିକରି ଅଛନ୍ ଲୋକେ। ଭ୍ୟାକ୍ସିନେସନ ଆର୍ ଟେଷ୍ଟିଂ ବଢ଼ାବାର କେ ସାଧାରଣରେ ଦାବି। ଜୁହାର ଫିଦିନ୍ କେ ସ୍ୱାଗତ କରୁଛେ ମିତେଶୀ। ଆଦ ନଜର ପକାମା ପୁରା ଖବର ଉପରେ। ରାଜ୍ୟ ବଢ଼ୁଥିବାର କରୋନା ସଂକ୍ରମଣ ଚେନ୍ କେ ଭାଙ୍ଗବା ଲାଗି କରୋନା ଗାଇଡଲାଇନ କେ କଡ଼ାକଡ଼ି କରିଛନ୍ ସରକାର। ଛତିଶଗଡ଼ ବର୍ଡର 10 ଜିଲ୍ଲାନେ ଆଜଠାନୁ ସନ୍ଧ୍ୟା 6ନୁ ସକାଳର 5 ବଜେ ତକ ନାଇଟ୍ କର୍ଫ୍ୟୁ ଲାଗୁ ହେଇଛେ। ସଦା ଏହି ସବୁ ଜିଲ୍ଲା ସହରାଞ୍ଚଳରେ ଶନିବାର ଆର୍ ରବିବାର ୱିକେଣ୍ଡ ସଟଡାଉନ ବି ଲାଗୁ ହେଇଛେ। ପଶ୍ଚିମ ଓଡ଼ିଶାର 7ଟା ଜିଲ୍ଲାନେ ସଟଡାଉନର ପ୍ରଭାବ ପଡ଼ିଛେ। ସବୁ ଦୁକାନ ବଜାର ଯିବାର ଏବାର ବନ୍ଦ ଥିଲା ବେଲକେ ଖାଲି ଅତି ଜରୁରୀ ସେବାକେ ପରମିଶନ ଦେଉଛେ ପ୍ରଶାସନ। ପୁଲିସ ପ୍ରଶାସନ ସବୁ ଛକେ ଯୁଗି କରି ଅମାନିଆଙ୍କୁ ତାଗିଦ କରବାର ସାଙ୍ଗେ ଫାଇନ୍ ବିଲ୍ ନେଉଛନ୍। ରାସ୍ତାଘାଟ ସବୁ ଛିନା ଛିନା ଲାଗୁଛେ। ରାଉରକେଲା, ସମ୍ବଲପୁର, ବରଗଡ଼ ସବୁନେ ସମାନ ଚିତ୍ର ଦେଖବାର୍କେ ମିଲିଛେ।
ଆମେ 30ଟା ଟିମ୍ और 30ଟା ଭେହିକଲ୍ ଦେଇଛୁ और 30ଟା ଅଫିସର ମାନେ ଡିଟେଲ୍ କରିଦେଇଛୁ। ତ ପୁରା ରାଉରକେଲାର ଆମେ 30 ଭାଗରେ ବାଣ୍ଟି ଦେଇଛୁ, ସେଟା ରେଗୁଲାର ପେଟ୍ରୋଲିଂ କରିବେ। जो स्पेशली जो इमरजेंसी सर्विसेज ଅଛି ତାଙ୍କୁ ଛାଡ଼ିକେ, ଯେମିତି ଆମ୍ବୁଲାନ୍ସ ଯାଉଛନ୍ତି ସେଠି ତାକୁ ଛାଡ଼ିକେ, और जो ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କିଛି ଇଣ୍ଡଷ୍ଟ୍ରିଆଲ ଟାଉନ୍ କର୍ମଚାରୀ ଯାଉଛନ୍ତି ତାଙ୍କୁ ଛାଡ଼ିକେ ଆମେ ନର୍ମାଲି ତାକୁ ଲୋକମାନେ ବି ସହଯୋଗ କରୁଛନ୍ତି। ଯେଉଁଠି ଆଜ ଫାର୍ଷ୍ଟ ଦିନ ଅଛି ଆମେ ବେଶୀ ଏନଫୋର୍ସମେଣ୍ଟ କରିବୁ और जो ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ ତାକୁ ପାଇଁ ଆମେ ଫାଇନ୍।
ସେଥିପାଇଁ ଆମେ ଅର୍ବାନ୍ ଏରିଆ ଗୁଡ଼ାକୁ ଫୋକସ୍ କରିକି ବରଗଡ଼ର ଅର୍ବାନ୍ ଏରିଆରେ, ସ୍ପେଶାଲି ବରଗଡ଼ରେ ଆମର 5ଟା ଷ୍ଟାଟିକ୍ ଫୋର୍ସ କରେଇଛୁ ଆମେ। ଆଉ ତା ସହିତ ଆମର 4ଟା ପେଟ୍ରୋଲିଂ ଭେହିକିଲ୍ ମଧ୍ୟ ବୁଲୁଛି ଏବଂ ଅନ୍ୟାନ୍ୟ ଯେଉଁ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆମେ ତାର ଯେତେ ନେସେସରି ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାଯାଇଛୁ। ଆପଣ ସମସ୍ତଙ୍କ ଜରିଆରେ ମୁଁ ଲୋକମାନଙ୍କୁ ଅପିଲ କରିବାକୁ ଚାହିଁବି କି ଯେଉଁମାନଙ୍କର କିଛି କାର୍ଯ୍ୟ ନାହିଁ, ସେମାନେ ଅନାବଶ୍ୟକ ଭାବରେ ଘରୁ ବାହାରକୁ ବାହାରିକି ବୁଲାବୁଲି କରନ୍ତୁ ନାହିଁ।
ସେଟା ଝାରସୁଗୁଡ଼ାନେ କରୋନା ସଂକ୍ରମଣ ଅଟକାବା ଲାଗି ୱିକେଣ୍ଡ ସଟଡାଉନ ହେଇଛେ। ଆଜ ସକାଳୁ ପୁଲିସ ଏନଫୋର୍ସମେଣ୍ଟ ଜାରି ରହିଛେ। ଅମାନିଆଙ୍କ ଲାଗି ଜିଲ୍ଲାନେ 17ଟା ସ୍କ୍ୱାଡ୍ ହେଇଛେ। ଜିଲ୍ଲାର ପୌରାଞ୍ଚଳ 11ଟା ଆର୍ ଗ୍ରାମାଞ୍ଚଳରେ 7ଟା ସ୍କ୍ୱାଡ୍ ରହି ଚେକିଂ କଡ଼ାକଡ଼ି କରୁଛନ୍। ଆର୍ ଗୋଟେ ନୂଆପଡ଼ା ଜିଲ୍ଲାର ଭିଡ଼ ଦୃଶ୍ୟ ସମାନ। 3ଟା ଏନ୍ଏସି କେ ୱିକେଣ୍ଡ ସଟଡାଉନ କରାହେଇଛେ। ହପ୍ତା ଲାଷ୍ଟ 2 ଦିନ କୋମନା ସାଙ୍ଗେ କୁରୁମପୁରୀ, ତରବୋଡ଼, ଉଦ୍ୟାନ ବନ୍ଦ ମେତାର ଜାଗାନେ ୱିକେଣ୍ଡ ସଟଡାଉନ କରାହେଇଛେ। ଜରୁରୀ ସାମାନ ଦୋକାନକେ ଛାଡ଼ିଦେଲେ ବାକି ସବୁ ଦୋକାନ ବଜାର ବନ୍ଦ ରହିଛେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହର ସଟଡାଉନ ରହିଥିଲା ବେଲକେ ଦୋକାନ ବଜାର ବନ୍ଦ ରହିଛେ। ରାସ୍ତାନେ ପୁଲିସ ଫୋର୍ସ ଜୁଗି କରି କଡ଼ା ଚେକିଂ କରୁଛନ୍। କଣ୍ଟାବାଞ୍ଜି ସହରେ ଯଦି ଦେଖମା, ସେନ ଭିଲ୍ ସଟଡାଉନ ସାଙ୍ଗେ ବେଲବୁଡ଼ା 6 ବଜେନୁ ସକାଳ 5 ବଜେ ତକ ନାଇଟ୍ କର୍ଫ୍ୟୁ ଜାରି ରହିଛେ। ସହରେ ସବୁଆଡ଼େ ଛିନା ଛିନା ଲାଗୁଥିବାର ବେଲକେ ଦୋକାନ ବଜାର, ସ୍କୁଲ କଲେଜ ସବୁ ବନ୍ଦ ରହିଛେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଭିଲ୍ ସମାନ ଅବସ୍ଥା। ସଟଡାଉନକେ କଡ଼ାକଡ଼ି ପାଳନ କରାହଉଛେ। ସହରର ସବୁ ଛକେ ଜିଲ୍ଲା ଆର୍ ପୁଲିସ ପ୍ରଶାସନ ଜୁଗି ରହିଛନ୍। ଜରୁରୀ କାମ ଥିଲେ ଯାଇକରି ଲୋକକୁ ଛାଡୁଥିବାର ଦେଖବାର୍କେ ମିଲିଛେ। ଦରକାର ପଡ଼ିଲେ ଅମାନିଙ୍କ ଠାନୁ ଫାଇନ୍ ନେବାର ସାଙ୍ଗେ କଡ଼ା ତାଗିଦ କରୁଥିବାର ଦେଖବାର୍କେ ମିଲୁଛେ। ତେବେ କେନ୍ତା ରହିଛେ ପଶ୍ଚିମ ଓଡ଼ିଶାର 7ଟା ଜିଲ୍ଲାନେ ସଟଡାଉନ ସାଙ୍ଗେ ଆଜି ରାତି କେନ୍ତା କାଣା କର୍ଫ୍ୟୁ କେ, ନାଇଟ୍ କର୍ଫ୍ୟୁ କେ କଡ଼ାକଡ଼ି ପାଳନ କରାବା, ସେ ନେଇକରି ଅଧିକା ସୂଚନା ଦେବା ଲାଗି ରାଉରକେଲା ଥି ଅଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆଉ ସମ୍ବଲପୁରନୁ ଯୋଡ଼ି ହେଇଛନ୍ ଆମର ସାଙ୍ଗେ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ପହଲା ରାଉରକେଲା ଯିମା। ପବନ, ଯେନେ ସୁନ୍ଦରଗଡ଼େ ଦିନକେ ଦିନ ବଢ଼ି ଚାଲିଛେ, ଆଜ କେତେବେଳେ 500 ପାର ହଉଛେ, କେତେବେଳେ 600 ପାର ହଉଛେ, ତ ଏଟା ଆମେ ମାନେ ଭାବି ବି ନାଇଁ ପାରୁ କି କେତେବେଳେ ହଜାରେ ବି ପାର ହେଇଯିବା। ହେ ଜାଗାନେ ଇହା ଯେନ୍ ସଟଡାଉନ କେ ପୁରା କଡ଼ାକଡ଼ି କରାହଉଛେ, ରାତି ଥି ମାନେ ଯେନ୍ କର୍ଫ୍ୟୁ ହେଇଥିଲା ସେଟା ବି ଟାଇମ୍ ବଦଲିକିରି ବେଲବୁଡ଼ା 6 ବଜେ ମୂଲ ହେଇଯିବା, ମାନେ ଆଉ କିଛି ସମୟ ଉତାରୁ କର୍ଫ୍ୟୁ ଲାଗିଯିବା। କେନ୍ତା ସେନେ ଆପଣ ଦେଖୁଛନ୍ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ସବୁ ବ୍ୟବସ୍ଥା ଆଉ ଲୋକ ସଚେତନ ହେଲେ ନ ତ?
ଦେଖୁନ୍ ଇତିଶ୍ରୀ, ଆପଣ ଯେନ୍ କଥା କହୁଛନ୍ କି ଆପଣ ଯେନ୍ଟା ପଚରାଲେ ଯେ ସନ୍ଧ୍ୟା 6 ବଜେରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଯିବା, ଏଇଟା ଠିକ୍ କଥା ହେ। କିନ୍ତୁ ଆଜି ସକାଳ 6 ବଜେ ହିଁ ସଟଡାଉନ୍, ୱିକେଣ୍ଡ ସଟଡାଉନ୍ ହେଇଛେ। ଆର୍ ପୁରା ରାଉରକେଲା ସହର କଥା କହୁନ୍, ପୁରା ସୁନ୍ଦରଗଡ଼ କଥା କହୁନ୍ କି ବୀରମିତ୍ରପୁର କଥା କହୁନ୍, ରାଜଗାଙ୍ଗପୁର, ବଣେଇ, ସବୁ ଜାଗାରେ ଏଇଟା ୱିକେଣ୍ଡ ଯେନ୍ ସଟଡାଉନ୍ ଯେନ୍ ରାଜ୍ୟ ସରକାର ଯେନ୍ ଘୋଷଣା କରିଥିଲେ, ଏଇଟା କରାଯାଇଛେ। ଆମେ ଏହା ଯେନ୍ ଛକେ ଅଛୁଁ, ଏଇଟା ଇତିଶ୍ରୀ ଦେଖାବଲି ଚାହିଁବେ, ଏଇଟା ହେଉଛି ଆମର ମଧୁସୂଦନ ଛକ। ଆପଣ ଇ ଛକରୁ ଆପଣ ରାଉରକେଲା ରେଳ ଷ୍ଟେସନକେ ଯିବା ଲାଗି ଏଇଟା ରାସ୍ତା ହେ। ତଥାପି ଯେତିକି ଲୋକମାନେ ଯେନ୍ ଥିଲେ, କିଛି କିଛି ଲୋକ ଏଛେନ୍ ତକ୍ ବି ବୁଝିଛନ୍। ଦୁକାନ ବଜାର ସବୁ ବନ୍ଦ ଅଛେ, ଖାଁ ଖାଁ ପରିବେଶ। ଆର୍ ଲୋକମାନେ ବି ମାସ୍କ ପିନ୍ଧବାର କଥା କହୁନ୍ କି ସୋସିଆଲ ଡିଷ୍ଟାନ୍ସ କଥା କହୁନ୍, ସେଟା ମାନୁଛନ୍। ଆର୍ ଯେନ୍ ଲୋକମାନେ ମାନେ ଯାହାର କାମ କିଛି ନାଇଁନ, ସେମାନେ ଯେନ୍ ଘରୁ ବାହାରକେ ଭଟାକେ ଆସିଛନ୍, ସେମାନଙ୍କୁ ଅଟକେଇଛେ ପୁଲିସ, ବାରଣ କରିଛେ, ପଚରେଇଛେ, ତାର ସାଙ୍ଗେ ଘରକେ ଫିରେଇ ବି ଦେଇଛେ, ତାଗିଦ ବି କରିଛେ। ଆର୍ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟେ ବି କହିବା ଲାଗି ଚାହିଁମି ଇତିଶ୍ରୀ, ଆମର ଯେନ୍ ରାଉରକେଲାର ତିନିଟା ଜାଗା, ଯେନ୍ତା ସେକ୍ଟର 1ର ଏଚ୍ ବ୍ଲକ, ସେକ୍ଟର 20ର ବି ବ୍ଲକ ଆର୍ ଉଦିତ ନଗର ଯେନ୍ ଇନକମ୍ ଟ୍ୟାକ୍ସ ଅଫିସ୍ ଅଛି, କିଛିଟା କ୍ୱାର୍ଟର ଇଟା ସ୍ମଲ୍ କଣ୍ଟେନମେଣ୍ଟ ଜୋନ୍ କରାଯାଇଛେ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଯେନ୍ଟାକି ଆମେ କହୁଛୁ କରାଯାଇଛେ। ଆର୍ ତମାମ ଦିନ ସାରା ରାଉରକେଲା ପୁଲିସର ଜିଲ୍ଲାର 30ଟା ଟିମ୍ ରାଉରକେଲା ସହରର ପୁରା ଗଲି କନ୍ଦିନୁ ମୂଲ କରି କରି ଆପଣ ସବୁ ଛକ ମାନଙ୍କନୁ ନେଇକରି ସବୁ ଜାଗାରେ ରହିଛନ୍ ଆର୍ ସବୁ ଅମାନିଆକେ ବୁଝେଇଛନ୍। ଯେନ୍ ଅମାନିଆ ନାଇଁ ବୁଝି ତାଙ୍କୁ ଫାଇନ୍ ବି କରାହେଇଛେ। ଆପଣ ଦେଖୁନ୍ ସିଧାସଳଖ ଦୃଶ୍ୟ, ଖାଲି ମେଡିସିନ ଷ୍ଟୋର ଆର୍ ଯେନ୍ ଅତି ଆବଶ୍ୟକ ଜିନିଷ ଯେନ୍ଟା ତାକେ ଛାଡ଼ିଦେଲା ପରେ ଆଉ କେନ୍ସିଟାକେ ନାଇଁ, ଆଉ କେନ୍ସିଟାକେ ପୁଲିସ ନାଇଁ ଛାଡ଼ବାର୍। ଆପଣ ଦେଖୁନ୍, ଯେନ୍ମାନେ ଡ୍ୟୁଟିରେ ଆସିବେ କି ଯେନ୍ମାନେ ମେଡ଼ିକାଲକେ ଯିବେ, ମେଡ଼ିକାଲ କେସ୍ରେ ଯିବେ, ସେମାନଙ୍କୁ ହିଁ ଖାଲି ପୁଲିସ ଛାଡ଼ୁଛେ। ଯେନ୍ଟା ଆମେ ଇହାଦେ କ୍ୟାମେରା ସ୍କ୍ରିନ୍ରେ ଦେଖାଉଛୁ, ଏଇଟା ହଉଛି ରାଉରକେଲାର ମେନ୍ ରୋଡ ଦୃଶ୍ୟ। ଦେଖୁନ୍, ସବୁ ଦୁକାନ ବଜାର ଟୋଟାଲ ବନ୍ଦ ଅଛେ, ଖାଲି ଆପଣଙ୍କର ମେଡିସିନ ଷ୍ଟୋର ଅତି ଆବଶ୍ୟକ ଜିନିଷ ଯେନ୍ଟା ଅଛି ସେଟାକେ ଛାଡ଼ିଦେଲା ଉତାରୁ।
ଓକେ ପବନ, ଆପଣ ଦେଖୁଛନ୍ ଦୃଶ୍ୟ ଛିନା ଛିନା ଲାଗୁଛେ ରାସ୍ତାଘାଟ। ଆଉ ପବନ, କିଛି ଦିନ ଆଗନୁ କଲେକ୍ଟରଙ୍କର ଆମର ନିକେ ଗୋଟେ ସୂଚନା ଆସିଥିଲା କି ଯଦିଓ କରୋନା ବଢି ବଢି ଚାଲିଛେ ସୁନ୍ଦରଗଡ଼େ, କିନ୍ତୁ ଇହାଚିନି ଟିକେ ଠିକ ଅଛେ, ଷ୍ଟେବୁଲ ଅଛେ, ବେଶୀ ବଢ଼ବାର୍ ନାହିଁ। କିନ୍ତୁ ଆଜ ଯେତେବେଳେ ଦେଖୁଛୁ ଆମେ ରେସିଓ ପୁରା ଉପରେ ଅଛି, ତ ଇଟା କେନ୍ତି କରି କମି ପାରବା ତାର ଉପରେ କାଣା ବ୍ୟବସ୍ଥା କରୁଛନ୍ ଜିଲ୍ଲା ପ୍ରଶାସନ?
ଦେଖୁନ୍ ଇତିଶ୍ରୀ, ଆପଣ ଯେନ୍ କଥା କହୁଛନ୍ ଯେ ଆଜି ଖାଲି 523 ହେଇଛି ଆର୍ ଆଜି ପୁରା ରାଇଜେ ଆମ ସୁନ୍ଦରଗଡ଼ ଜିଲ୍ଲା ଯେ 1 ନମ୍ବର ଅଛି କରୋନା ପଜିଟିଭ ସଂଖ୍ୟା, ତା ନାହିଁ ସେ ଗଲା 8 ଦିନ ହେଲା ସବୁଦିନ 500, 600, 450 ଏନ୍ତା ଡାଟା ଆସୁଛେ। ଆର୍ ହେଥିଲାଗି ତ ୱିକେଣ୍ଡ ସଟଡାଉନ୍ କରାଯାଇଛେ। ମୁଖ୍ୟ ଶାସନ ସଚିବ ବି ଆସିଥିଲେ, ରାଉରକେଲା ଗସ୍ତ ନେଇ ଆସିଥିଲେ, ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନା କଲେ ଆର୍ କେନ୍ତା କରି କି ଯେନ୍ କରୋନା ଚେନ୍କେ କେନ୍ତା କରି ବ୍ରେକ୍ ଦିଆଯାଇ ପାରବା, ହେଥିଲାଗି ୱିକେଣ୍ଡ ସଟଡାଉନ୍ କରାଯାଇଛେ। ଆର୍ ସୋମବାର ଠାରୁ ଯଦି ଆଜି ତ ଯେହେତୁ ୱିକେଣ୍ଡ ସଟଡାଉନ୍ ଅଛେ, କାଲି ବି ୱିକେଣ୍ଡ ସଟଡାଉନ୍ ରହିବା। ଆର୍ ସୋମବାର ଦିନ ଠାନୁ, ସୋମବାର ଦିନ ସନ୍ଧ୍ୟା 6ରୁ ଇ ଯେ ନାଇଟ୍ କର୍ଫ୍ୟୁକୁ ଜୋରଦାର କରାଯିବା। ପୁରା ସୁନ୍ଦରଗଡ଼ ଜିଲ୍ଲାରେ ସକାଳ ସନ୍ଧ୍ୟା 6ନୁ ସକାଳ 5 ବଜେ ତକ୍ ଆପଣଙ୍କର ନାଇଟ୍ କର୍ଫ୍ୟୁ ଜାରି ରହିବା। ଆର୍ ଇ କରୋନା ଚେନ୍କେ ଭାଙ୍ଗବା ଲାଗି ପୁରା ଜୋରସୋର ପ୍ରୟାସ ଚାଲିଛେ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ମଧ୍ୟ ଚିନ୍ତା ବଢ଼େଇଛେ ଇ କରୋନା ଚେନ୍କେ କେନ୍ତା ଭଙ୍ଗା ଯାଇ ପାରବା ଇ କରୋନା ପଜିଟିଭ ସଂଖ୍ୟାକେ।
ଓକେ ପବନ, ଯାହା ଆପଣ ସୂଚନା ଦଉଛନ୍, ହୁଏତ ଜିଲ୍ଲା ପ୍ରଶାସନ ବି ସେଟା ହିଁ ଭାବୁଛନ୍ କି କରୋନା ଚେନ୍କେ ଯଦି କିଛି ଭାଙ୍ଗବାର କିଛି ଉପାୟ ଅଛି ତ ହଉଛେ ୱିକେଣ୍ଡରେ ସଟଡାଉନ କରବାରଟା ଆଉ ଲୋକଙ୍କର ଉପରେ ସଚେତନ କରବାରଟା। ଧନ୍ୟବାଦ ପବନ ଆପଣଙ୍କର ସବୁ ସୂଚନା ଲାଗି। ଆମେ ସମ୍ବଲପୁର ଯିମା, ସଞ୍ଜୟ କର୍ଣ୍ଣୁଟ ଠାନୁ ଜାନମା। ସଞ୍ଜୟ, 2 ଦିନ ଶନିବାର ରବିବାର 2 ଦିନ ସଟଡାଉନ ହବା, ତାରୁ କର୍ଫ୍ୟୁ ଯେନ୍ ଆମର 6 ନୁ ବେଲବୁଡ଼ା 6 ନୁ ଅଛେ ସକାଳ 5 ବଜେ ତକ, ତାକେ ଆହୁରି କଡ଼ାକଡ଼ି କରାଯିବା। ପ୍ରଶାସନ କେନ୍ତା ସେନେ ଦେଖୁଛେ, ସ୍ଥିତି କେନ୍ତା ଅଛି ସେ ଜାଗାର, ପ୍ରଶାସନ କାଣା ସବୁ କଡ଼ାକଡ଼ି ନିୟମ ରଖିଛେ, ଆର୍ ତାର ସାଙ୍ଗେ ଲୋକ କେତେ ଦୂର ସଚେତନ ହେଲେ ନ? କାହିଁକି କି ମଝିରେ ଯଦି କରୋନା କମିଥିଲା, ଇହାଚିନି ଫିର ସେ ବଢ଼ି ବଢ଼ି ଗଲାନ, କିନ୍ତୁ ଲୋକ ସଚେତନ ହେଇପାରୁଛନ୍ ତ ଏତେ ସବୁ ନିୟମ କଲା ଉତାରୁ ବି?
ଦେଖୁନ୍, କରୋନା ଚେନ୍କେ ବ୍ରେକ୍ କରବା ଲାଗି ଆଜନୁ ମୂଲ ହେଇଛେ 2 ଦିନିଆ ୱିକେଣ୍ଡ ସଟଡାଉନ୍। ହେଥିଲାଗି ସମ୍ବଲପୁରରେ ଇତାର ପ୍ରଭାବ ପଡ଼ିଛେ, ଜୋରସୋରରେ ପଡ଼ିଛେ। ଭିନେ ଭିନେ ଛକଠାନେ ପୋଲିସ ତରଫରୁ ଚେକିଂ କରାଯାଉଛି। ତାର ସାଙ୍ଗେ ସାଙ୍ଗେ ସବୁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ଅଛି, ଅଫିସ ବିଲ୍ ବନ୍ଦ ଅଛି। ଏତା ସାଙ୍ଗେ ଲୋକମାନେ ଯେନ୍ମାନେ ଜରୁରୀ କାମ ନାଇଁନ ସେମାନେ ବାହାରକେ ନାଇଁ ବାହାରବାର। ହେଲେ ପୋଲିସ ତରଫରୁ ଯେନ୍ ଚେକିଂ ଚାଲିଛି, ଯେନ୍ମାନେ ଘରୁ ଭଟାକେ ବାହାରୁଛନ୍ କାରଣ ନାଇଁ ଥାଇକରି, ଯେନ୍ମାନେ ମାସ୍କ ନାଇଁ ପିନ୍ଧବାର ସେମାନଙ୍କୁ ଧରୁଛନ୍ ଆର୍ ଫାଇନ୍ ବିଲ୍ କରୁଛନ୍। ଏଥିରେ ମୁଇଁ ଅଛେ ସମ୍ବଲପୁର ଚର୍ଚ୍ଚ ଛକଠାନେ। ଏଠାନେ ପୋଲିସ ତରଫରୁ ବି ଚାଲିଛେ, ଚେକିଂ ଚାଲିଛେ। ଯେନ୍ମାନେ ମାସ୍କ ନାଇଁ ପିନ୍ଧବାର, ଯେନ୍ମାନେ ହେଲମେଟ୍ ନାଇଁ ପିନ୍ଧବାର ଆର୍ ଯେନ୍ମାନେ କେନ୍ସି କାରଣ ନାଇଁ ଥାଇକରି ବାହାରକେ ବାହାରୁଛନ୍, ବାହାରେ ବୁଲୁଛନ୍, ସେମାନଙ୍କୁ ଯେନ୍ ଅମାନିଆମାନଙ୍କୁ ସାବାଡ଼ କରବା ଲାଗି ପୋଲିସ ତରଫରୁ ଚେକିଂ ଚାଲିଛେ। ମୁଁ କ୍ୟାମେରା ପର୍ସନ ସଞ୍ଜୟ କହିବି ସେ ତାଙ୍କର ଲେଫ୍ଟ ପଟେ ପାନି ଦେଖେଇବେ। ଆପଣ ଦେଖୁନ୍, ଯେନ୍ମାନେ ଯାଉଛନ୍ ସେମାନେ ପଚରା ହେଉଛି କାହିଁଥିଲେ ସେମାନେ ବାହାରକେ ଯାଉଛନ୍, କେନ୍ ଜରୁରୀ କାମ ଥି ଯାଉଛନ୍ କାଁ, ଇ ବାବଦ ପଚରା ଉଚରା କରାହେଉଛି। ଲକ୍ଷ୍ମୀ ଟକିଜ କହୁନ୍, ଚର୍ଚ୍ଚ ଛକ କହୁନ୍, ଧନୁପାଲି, ଅଇଁଠାପାଲି, ଯେନ୍ ବଡ଼ ବଡ଼ ଛକ ମାନେ ଅଛେ ସେଠାନେ ପୋଲିସ ତରଫରୁ ଚେକିଂ କରାହେଉଛେ। ଆପଣ ଦେଖୁଛନ୍, ଇଏ ହେଉଛି ଚର୍ଚ୍ଚ ଛକର ସିଧାସଳଖ ଦୁରୁଷ। ଆର୍ ଯେନ୍ମାନେ ମାସ୍କ ନାଇଁ ପିନ୍ଧବାର୍ ସେମାନଙ୍କୁ ଅନ୍ ସ୍ପଟ୍ ଫାଇନ୍ କରାହେଉଛେ। ହେଲେ ଇତାର ଭିତରେ ଗୋଟେ ଦେଖିବାର କଥା ଯେ ଆଗର ଅପେକ୍ଷା ଇଥର ଲୋକମାନଙ୍କ ଭିତରେ ବହୁତ ଆୱାରନେସ୍ ଆସିଛେ। ଲୋକମାନେ ପ୍ରାୟ ଯେନ୍ମାନେ ବାହାରକେ ଆସୁଛନ୍, ଘରୁ ଭଟାକେ ବାହାରୁଛନ୍, ସେମାନେ ମାସ୍କ ପିନ୍ଧିଛନ୍। ଆର୍ ଦୋକାନ ବଜାର କଥା ଯଦି କହିମା, ସବୁ ଦୋକାନ ବଜାର ବନ୍ଦ ଅଛେ, ଖାଲି ମେଡ଼ିସିନ ଷ୍ଟୋରକେ ଛାଡ଼ିକରି ଆର୍ ଯେତ୍କି ଦୋକାନ ଅଛେ, ଭିନ୍ନ ଭିନ୍ନ ଦୋକାନ ବଜାର, ପ୍ରାୟ ଦୋକାନ ମାନେ ବନ୍ଦ ଅଛି। ତାର ମାନେ ସବୁ ଲୋକ ବୁଝିବା କଥା ଯେ ସବୁ ଲୋକମାନେ ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ ଅଛି, ଯେ ନିର୍ଦ୍ଦେଶ ଅଛି, ବନ୍ଦ କରବା ଲାଗି, ସଟ୍ଡାଉନ୍ କେ ମାନବା ଲାଗି ସଭେ ପ୍ରାୟ ମାନିଛନ୍। ହେଲେ ସେମାନଙ୍କ ଭିତରେ କିଛି ଲୋକ ଯେନ୍ମାନେ ଅଛନ୍, ଅମାନିଆ ମାନେ ଅଛନ୍, ସେମାନଙ୍କୁ ସାବାଡ଼ କରବା ଲାଗି ପୋଲିସ ତରଫରୁ ସେମାନଙ୍କୁ ଚେକିଂ କରାହଉଛେ।
ଓକେ ସଞ୍ଜୟ, ଯାହା ଆପଣ ସୂଚନା ଦଉଛନ୍, ଆମେ ଯାହା ଚିତ୍ର ବି ଦେଖୁଛୁ, ସବୁ ଲୋକଙ୍କର ମୁହେଁ ମାସ୍କ ଅଛି ନୋ ଡାଉଟ୍, କିନ୍ତୁ ଫିର୍ ବି ଇହାଚିନି ବି କିଛି ଅମାନିଆ ଅଛନ୍, ସଚେତନ ଏତେ କଲା ଉତାରୁ ବି ନାଇଁ ହେବାର ବାହାରକେ ବାହାରୁଛନ୍, ଯାହାର ଉପରେ କଡ଼ା ତାଗିଦ କରୁଛନ୍ ପୁଲିସ ପ୍ରଶାସନ।
ଆର୍ ଯେନ୍ଟା ଆପଣ ଇଚ୍ଛା ଦେଖୁଛନ୍।
ବଡ଼ ବଡ଼ ଛକ ଯେନ୍ ଅଛେ ସମ୍ବଲପୁର ସହରେ, ସେ ସବୁ ଜାଗାନେ ଜୁଗି ବସିଛନ୍। ଆମେ ବି ଆଶା କର୍ମା କି ହୁଏତ ଏଇ ସଟଡାଉନଟା ଆଉ ଯେନ୍ ନାଇଟ୍ କର୍ଫ୍ୟୁକେ ବଢ଼େଇ ଦିଆହେଇଛେ, ସେଥିରେ ହୁଏତ ମାନେ କରୋନାର ପଜିଟିଭ ସଂଖ୍ୟାଟା ଟିକେ କମିଯାଉ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସବୁ ସୂଚନା ଲାଗି। ସାର୍, ସୁନ୍ଦରଗଡ଼ ଜିଲ୍ଲାନେ ପହଲା ସଟଡାଉନର କେନ୍ତା ଅଛି ଚିତ୍ର, ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ବିଜୟ ବରୁଆ।
ଦିନକେ ଦିନ ବଢୁଥିବାର ସଂକ୍ରମଣର ଚେନ୍କେ ବ୍ରେକ୍ କରବାର ଲାଗି କଡ଼ାକଡ଼ି କଟକଣାକେ ଲାଗୁ କରିଛନ୍ ରାଜ୍ୟ ସରକାର। ଆଜଠାନୁ ମୂଲ ହେଇଛେ ସପ୍ତାହାନ୍ତ ସଟଡାଉନ୍ ଆଉ ନାଇଟ୍ କର୍ଫ୍ୟୁ। ଆଜି କେନ୍ତା ରହିଛେ ସ୍ଥିତି, ମୁଇଁ ଚିତ୍ର ଦେଖବାକେ ଚାହିଁବି। ସୁନ୍ଦରଗଡ଼ର ଯେନ୍ ସଟଡାଉନର ସ୍ଥିତି ଯେନ୍ ରହିଛେ, ଦେଖୁନ୍, ଦୋକାନ ବଜାର ସବୁ ବନ୍ଦ ରହିଛେ, ରାସ୍ତାଘାଟ ବି ଖାଁ ଖାଁ ରହିଛେ। ହେଲେ ବି କିଛି ଅଛନ୍ ଅମାନିଆ ଯେନ୍ମାନେ କି ରାସ୍ତା ଉପରକେ ଆସୁଛନ୍, କିଏ ବାଇକ୍ରେ ଆସୁଛେ, କିଏ କାର୍ରେ ଆସୁଛେ। ଯେତେ କହିଲେ ବି ସେମାନେ ନାଇଁ ମାନତ, ଏନ୍ତା ବି କିଛି ଅମାନିଆ ଅଛନ୍। କିନ୍ତୁ ଏଖେନ୍ କଡ଼ାକଡ଼ି କରିଛେ ପୋଲିସ ପ୍ରଶାସନ ଏବଂ ଯେନ୍ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏଇ ଛକକେ ଆସିକିନା କଡ଼ାକଡ଼ି ଯାଞ୍ଚକେ ଆରମ୍ଭ କରିଛନ୍। ମୁଁ ଚିତ୍ର ଦେଖାବାକୁ ଚାହିଁ, ଇଦି ସେନେ ଯେନ୍ ଅମାନିଆ ଗୁରା ଆସୁଛନ୍ ତାଙ୍କେ ଧରିକିରା ଫାଇନ୍ କରା ହଉଛେ। ଆମର ଏନେ ଅଛନ୍ ସଦର ତହସିଲଦାର, ତାଙ୍କର ନାମେ ବୁଝମା କାଣା ସ୍ଥିତି ରହିଛେ। ଆଜ୍ଞା, କାଣା କହିବେ, ଆଜି ଲକଡାଉନ ସଟଡାଉନର ପହଲା ଦିନ କାଣା ସ୍ଥିତି ରହିଛେ, ସୁନ୍ଦରଗଡ଼ କେନ୍ତା ଦେଖୁଛ?
ଆଉ ଲୋକ ଗୁଡ଼ାକ ଯେଉଁମାନେ ବାହାରୁଛନ୍ତି, ଯାହାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଏଇ ମେଡ଼ିକାଲ କାମ ପାଇଁ ସେମାନେ ଯାଉଛନ୍ତି, ଆଉ ଅନ୍ୟ କାମ ପାଇଁ ପ୍ରାୟ ଯାଉନାହାନ୍ତି। ଆଉ ଯେଉଁମାନେ ଯଦି ଅମାନିଆ ହେଇକରି ବାହାରୁଛନ୍ତି, ତାଙ୍କୁ ଆମେ ଚେକ୍ କରୁଛୁ। ଯଦି ଭ୍ୟାଲିଡ଼ ପ୍ରମାଣ ନଥିବ କିମ୍ବା କୌଣସି ମେଡ଼ିକାଲକୁ ଯାଇନଥିବେ, ତାଙ୍କୁ ଫାଇନ୍ ଆଦାୟ କରାଯାଉଛି।
ତ କାଣା କଡ଼ା ପଦକ୍ଷେପ କାଣା ଆପଣ ନେଉଛନ୍?
ତାଙ୍କୁ ତ ଆୱାରନେସ୍ କରାଯାଉଛି। ଏବେ ଗଲି କନ୍ଦି ସବୁଆଡ଼େ ପ୍ରଚାର ବି କରାଯାଉଛି ଯେ ଯେଉଁ ଜରୁରୀ କାମ ନଥିଲେ ଆପଣ ପଦାକୁ ବାହାରନ୍ତି ନାହିଁ, ଯେହେତୁ କରୋନା ସ୍ଥିତି ଭୟଙ୍କର ଅଛି। ଆଉ ତାଙ୍କୁ ଆମେ ଆୱାରନେସ୍ କରୁଛୁ, ମନା କରୁଛୁ, ସେମାନେ ଯଦି ବି ବାହାରୁଛନ୍ତି କିଛି କାମରେ ମାସ୍କ ପିନ୍ଧିକିରି ବାହାରନ୍ତୁ।
ଆମର ସାଙ୍ଗେ ଉପଜିଲ୍ଲାପାଳ ଅଛନ୍। ସାର୍, କାଣା କହିବେ, କେନ୍ତା ସ୍ଥିତି ରହିଛେ ଜିଲ୍ଲାରେ ଆଜି ଯେହେତୁ ସଟଡାଉନର ପହଲା ଦିନ?
ନାଇଁ, ଭଲ ଭାବରେ ଏନଫୋର୍ସମେଣ୍ଟ ଚାଲିଛି ଆଉ ବହୁତ ଜାଗାରେ ମଧ୍ୟ ଲୋକ ସ୍ୱତଃପ୍ରବୃତ୍ତ ହିସାବରେ ବନ୍ଦ ବାନ୍ଦ କରିଛନ୍ତି। ଯେମିତି ମୁଁ ବର୍ତ୍ତମାନ ଆମର ବାଲିଶଙ୍କରାର ତେଲିଜୋଡ଼ ବର୍ଡ଼ର ଆଉ ବାମନବେଡ଼ା ବର୍ଡ଼ର ଫେରିକି ଆସୁଛି, ଯେଉଁଠିକି ଆମର ଛତିଶଗଡ଼ ବର୍ଡ଼ର ଲାଗିଛି। ସେଠି ବି ତାଙ୍କର ଆଜି ବଜାର ଥିଲା, କିନ୍ତୁ ସେ ବଜାରଟାକୁ ସେମାନେ ପୁରାପୁରି ବନ୍ଦ କରିଛନ୍ତି। ଆଉ ଯେଉଁମାନେ ପରିବା ବିକିବା ପାଇଁ ଆସିବେ, ତାଙ୍କୁ ସେମାନେ ଅନୁରୋଧ କରିଛନ୍ତି ସେମାନେ ସାଇକେଲରେ ବୁଲିକି ବିକିବେ। ତ ଗାଁ ଏରିଆରେ ବହୁତ ବଢ଼ିଆ ସୁନ୍ଦର ଭାବରେ ଏନଫୋର୍ସମେଣ୍ଟ ହେଉଛି। ଲୋକ ବି ନିଜେ ତାଙ୍କ ଆଡ଼ୁ, ଯଦିଓ ମାନେ ରୁରାଲ ଏରିଆରେ ସଟଡାଉନ୍ ନାହିଁ, କିନ୍ତୁ ସେମାନେ ବି ଗୋଟେ ହିସାବରେ ତାଙ୍କର ବି ସ୍ୱତଃପ୍ରବୃତ୍ତ ହିସାବରେ ସଟଡାଉନ୍ କରିଛନ୍ତି। ଆଉ ଟାଉନରେ ମଧ୍ୟ ଯେଉଁ ଅର୍ବାନ୍ ଏରିଆରେ ସକାଳୁ ସଟଡାଉନ୍ ଚାଲିଛି, ସବୁ ଦୋକାନ ବଜାର ବନ୍ଦ ଅଛି। ତଥାପି କିଛି ଲୋକ ମୋଟରସାଇକେଲରେ ବୁଲିବାର ସଉକ ରଖିକିରି ବାହାରୁଛନ୍ତି, ତାଙ୍କୁ କଡ଼ା ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଆପଣ ଆଜି ସଟଡାଉନ ଅଛି, ଆପଣ କାହିଁ ବାହାରିଛନ୍?
ଝିଅର ଦେହ ଭଲ ନାହିଁ ସାର୍, ଡାକ୍ତର ନେଉଛି, ମେଡ଼ିକାଲ ନେଉଛି ସାର୍। ମନୋଜ ପାଣିଗ୍ରାହୀ ସାର୍ ଡକ୍ଟର ନେଉଛି। କାଲି ଦେଖେଇଥିଲି ବ୍ଲଡ଼ ଟେଷ୍ଟ, ହେଲେ ବି ଜ୍ୱରଟା କମିଲାନି ସାର୍। ସାର୍ ଡକ୍ଟର ନେଉଛି।
ଯେହେତୁ ସଟଡାଉନ ରହିଛି, କାହିଁକି ବାହାରିଥିଲେ ଆପଣ?
ମୁଁ ଆଜ୍ଞା ଟିକେ ଛୁଆ ପାଇଁ ସେରେଲାକ୍ ନେବାକୁ ଆସିଥିଲି।
2 ଦିନ ଆଗରୁ ଘୋଷଣା ହେଲାନ ସଟଡାଉନ ହେବା 2 ଦିନିଆ ବୋଲିକିରି, ଆପଣ କାଲି ଘିନି ପାରିଥିଲେ?
ଘିନି ପାରିଥିତୁ ଆଜ୍ଞା, କିନ୍ତୁ କାଁ କହିବେ, କାମ ପାଇଁ ଟିକେ ଲେଟ୍ ହେଲା, ସେଥିପାଇଁ ଆମେ ଯାଇକରି ଆଜି କିଣିଲୁ। ଆମେ ବି ସଚେତନ ଅଛୁ, ଏଇଟା ବହୁତ ବଢ଼ିଆ ହେଉଛି। ଆମ ହିସାବରେ ତ ସବୁଦିନ ସଟ୍ଡାଉନ୍ ରହିବା ଜରୁରୀ ଏବେ ପରିସ୍ଥିତିରେ।
ଆପଣ କାଣା କହିବେ, କାହିଁ ବାହାରିଥିଲେ ଘରୁ?
ଏଖେନ୍ ନି କୁହନ୍ତୁ, ଏଖେନ୍ ନି କୁହନ୍ତୁ।
ତ ଦେଖୁଛନ୍, କିଛି ଲୋକ ନିଜର ଜରୁରୀ କାମ କେ ନେଇକିରା ବି ବାହାରୁଛନ୍ ଆଉ କିଛି ଅମାନିଆ ବି ଅଛନ୍। ତ ବର୍ତ୍ତମାନ ପୁଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଆରମ୍ଭ ହେଇଛେ। ଯେନ୍ ଅମାନିଆ ମାନେ ଅଛନ୍ ତାଙ୍କେ ଧରିକିରା ଫାଇନ୍ ବି କରାହଉଛେ। ଏଇଟା ହଉଛେ ଏ ଯେନ୍ ସପ୍ତାହାନ୍ତ ସଟଡାଉନର ପହଲା ଦିନର ଚିତ୍ର। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।
ବଲାଙ୍ଗୀରରେ କରୋନା ସ୍ଥିତି ଦିନକେ ଦିନ ସାଂଘାତିକ ଅବସ୍ଥାକେ ଯାଉଛେ। ଜିଲ୍ଲାନେ ଗଲା ମାର୍ଚ୍ଚ 11 ତାରିଖ ଛନେ ଆକ୍ଟିଭ କେସ୍ ଥିଲା ବେଲକେ ଇହାଦେ ଏପ୍ରିଲ 17 ଭିତରେ 700 ପାର ହେଲାନ। ହେଥିଲାଗି କଡ଼ାକଡ଼ି ହେଇଛେ କୋଭିଡ ନିୟମ। ଅଲଗା ଅର୍ଡର ତକ୍ ସନ୍ଧ୍ୟା 6 ବଜେନୁ ସକାଳର 5 ବଜେ ତକ୍ ପୁରା ଜିଲ୍ଲାନେ ନାଇଟ୍ କର୍ଫ୍ୟୁ। ହେଲେ ଏଇ ସବୁ ଭିତରେ ଟେଷ୍ଟିଂକେ ନେଇକରି ଲୁକେ ତତ୍ପର ସାଙ୍ଗେ ସେଣ୍ଟରନେ ଭିଡ଼କେ ନେଇକରି ଭିଲ୍ ଚିନ୍ତା ବଢୁଛେ। ଏନ୍ତା ପରିସ୍ଥିତିନେ ନିୟମ ମାନି ଚାଲବା ଲାଗି ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ କଲେକ୍ଟର।
ବଲାଙ୍ଗୀର ଜିଲ୍ଲାନେ କରୋନା ସଂକ୍ରମଣକେ ଦେଖି ତତ୍ପର ଜିଲ୍ଲା ପ୍ରଶାସନ। କଣ୍ଟ୍ରୋଲ ରୁମ୍କେ 24 ଘଣ୍ଟା ଖୁଲବାର ସାଙ୍ଗେ ଅତକା ଆକ୍ଟିଭ କରାହେଇଛେ। ଏନ୍ତା କି ଦୁଇଟା ହେଲ୍ପଲାଇନ୍ ନମ୍ବର ଜାରି କରିଛେ ଜିଲ୍ଲା ପ୍ରଶାସନ। ଇଆଡ଼େ ଆଇଜନୁ ମୂଲ ହେଇଯାଇଛେ ୱିକଲି ସଟଡାଉନ। ସୁନସାନ ସହର, ଛିନା ଛିନା ରାସ୍ତାଘାଟ, ଜାଗା ଜାଗାନେ ପୁଲିସର ନାକାବନ୍ଦୀ। ଲୁକକୁ ଦେଖିଲେ କଡ଼ା ତାଗିଦ। ଜରୁରୀ କାମ ଥି ଯାଉଥିବା ଲୁକକୁ ଛାଡ଼ି ଦଉଥିଲା ବେଲକେ ଅମାନିଆଙ୍କ ରୂପରେ ପଡୁଛେ ଫାଇନ୍। ଅବଶ୍ୟ ଇହାଦେ ଲୁକେ ଟିକେ ଅଧିକା ସଚେତନ ଥିବାର ଦେଖବାର୍କେ ମିଲୁଛେ। ହେଲେ ତାଲାବନ୍ଦୀ ଥି ଭିଲ୍ କାମ ଖୋଜୁଛନ୍ ଗରିବ ଖଟିଖିଆ। ହେଲେ ସଟଡାଉନ ଥି କାମ ମିଲବା କେନାଡୁ? ଗଲା ବଛର ଲକଡାଉନ ସଟଡାଉନ ମନୁ ନୁହେଁ ଲିଭେ। ଏନ୍ତା ଥି ଫେର୍ ଥରେ ଜିଲ୍ଲାର ଅବସ୍ଥା ଦେଖି ଚିନ୍ତାନେ ଗରିବ ଖଟିଖିଆ। କହୁଛନ୍ ଗୁଟେ କଥା, ଘରେ ରହିଲେ ଭୁକେ ମରମୁ, ବାହାରକେ ଆସିଲେ ରୋଗେ ମରମୁ।
କାଁ କର୍ମା ଆଜ୍ଞା, ଦେଖୁଛନ୍ 2020ରେ ପୁରା ଲକଡାଉନ୍ ହେଇଗଲା ଆଜ୍ଞା, ବହୁତ ଭୋକେ ଶୋଷେ ମରିଯାଇଛୁ ଆଜ୍ଞା। ଗରିବ ଦୁଃଖୀ ଲୋକ ଆମେ, ନାଇଁ କଲେ ଚଲୁନି ଆଜ୍ଞା। ଯେନ୍ତା କଲେ ବି ଆମେ ନାଇଁ ରୋଜି ରୋଟି ଚଲିଲେ ଆଜ୍ଞା ଆମେ ଚଲୁଛୁ। ଆମେ ଗରିବ ଦୁଃଖୀ ଲୋକ ଆଜ୍ଞା, ଗରିବ ଗ୍ରୁପ୍ ଫ୍ରୁପ୍ ବି ଟିକେ ଉଠେଇ ଦେଇଛୁ, ତାହାକୁ ବି ଟିକେ ମେଣ୍ଟେନାନ୍ସ କରିବାକୁ ପଡ଼ବା ଆଜ୍ଞା। ସେଥିଲାଗି ବୋଲିକରି ଆମେ ଲକଡାଉନ୍ ଥିଲେ ସଟଡାଉନ୍ ଥିଲେ ଦୁଇ ମେଳା ଖାଇକରି ବି ଆଜ୍ଞା ଆମକୁ ଛକ୍ ଆସିବାକୁ ପଡ଼ୁଛି।
ସୂଚନା କହୁଛେ ଜିଲ୍ଲାନେ ଗଲା ମାର୍ଚ୍ଚ 11 ତାରିଖ ଝନେ ଆକ୍ଟିଭ କେସ୍ ଥିଲା ବେଲକେ ଇହାଦେ ଏପ୍ରିଲ 17 ଭିତରେ 700 ପାର ହେଲାନ। ଜିଲ୍ଲାନେ ଫି ଦିନ 1500 ଲୋକର ଟେଷ୍ଟିଂ ହେଉଥିବାର ବେଲକେ ଆଣ୍ଟିଜେନ୍ ଟେଷ୍ଟ ବଦଲେ RTPCR ଟେଷ୍ଟକେ ଅଧିକା ଗୁରୁତ୍ୱ ଦେଉଛେ ପ୍ରଶାସନ। ଟେଷ୍ଟିଂ ସେଣ୍ଟରନେ ବି ଲୋକଙ୍କର ଭିଡ଼ ଯେ ଭିଡ଼, ଘଣ୍ଟା ଘଣ୍ଟା ଧରି ଟାକି ବସୁଛନ୍ ଲୁକେ। ସେଥିଲାଗି ଜିଲ୍ଲାନେ ଅଧିକା ଟେଷ୍ଟିଂ ସେଣ୍ଟର ଖୋଲବା ଲାଗି ଦାବି କରିଛନ୍ ଲୋକେ। ଆର ଆଡ଼େ ଦିନେ ଦୁଇ ଦିନ ଭିତରେ ଆର୍ ଗୋଟେ ମେସିନ୍ ଭୀମଭୋଇ ମେଡିକାଲ କଲେଜକେ ଆସିଯିବା ବୋଲି ସୂଚନା ରହିଛେ। ଜିଲ୍ଲାନେ ଏବତକର 1,20,000 ଲୋକକୁ ପହଲା ଆର୍ ସେକେଣ୍ଡ ଡୋଜ୍ ଟିକା ଦିଆ ହେଲାନ। ଏନ୍ତା ପରିସ୍ଥିତିନେ ନିୟମ ମାନି ଚାଲବା ଲାଗି ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ କଲେକ୍ଟର।
ଭିଡ଼ ଲାଗି ମାନେ ସଂକ୍ରମଣ ବଢ଼ବାର ନିଶ୍ଚୟ ଚାନ୍ସ ଅଛେ। ସେଥିଲାଗି ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଇନେ ଆଉ ଗୋଟେ କାଉଣ୍ଟର ହେବା ନିହାତି ଜରୁରୀ। ଟେଷ୍ଟ କରିବା କଥା, ଯାଇକିରି ୱାର୍ଡ କେ ୱାର୍ଡ ଯାଇକି ବି ଟେଷ୍ଟ କରିବା କଥା।
ସଟରଡେ ସଣ୍ଡେ ଲକଡାଉନ କଲେନ, ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ ଲକଡାଉନ କଲେନ, ଲେକିନ୍ ୱାର୍ଡ ନି ଖୋଲି ପାରବାର ଆଜ୍ଞା, ଟେଷ୍ଟିଂ କିଟ୍ଟା ପ୍ରୋଭାଇଡ଼ ନି କରି ପାରବାର, ଏକ୍ସଟ୍ରା କାଉଣ୍ଟର ଖୋଲି ନି ପାରବାର, ଲାଭ କିଛି ନି ଦିଏ ଆଜ୍ଞା। ଆପଣ ଗୋଟେ ଆମେ ଚାହୁଁଛୁ ଟେଷ୍ଟିଂ କରାବା ଲାଗି, ଲେକିନ୍ ଯଦି ହଇରାଣ ହେଇକି ପଲେଇ ଯିମୁ ଲାଷ୍ଟକେ ବେଲେ ତାର ଦାୟିତ୍ୱ ହେବା ଏଟା ଆଜ୍ଞା।
ଏଟା ଗୋଟେ ଏନ୍ତା ଯୁଦ୍ଧ କୋଭିଡ ଏଗେନଷ୍ଟରେ ଯେ ତାକେ ଜିତବାର ଲାଗି ତ ଆପଣକେ ଲଢ଼େଇ ନି କରୁନ୍, ଆପଣମାନେ ଘରେ ରହୁନ୍। ଘରେ ରହିଲେ ହିଁ ଆମେ ଏ ପ୍ରକାରର ଯେ ଯୁଦ୍ଧଟା ଅଛି ତାକେ ଆମେ ଜିତି ପାରମା। ବଲାଙ୍ଗୀର ଜିଲ୍ଲାବାସୀ ଏ ପ୍ରକାରର କଟକଣା ମାନି କରିକି ମାସ୍କ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆପଣମାନେ ଏନ୍ତା ଗୋଟେ ଉଦାହରଣ ସୃଷ୍ଟି କରିବେ ଯେ ପୁରା ଓଡ଼ିଶା ଆପଣ ଆମର ଜିଲ୍ଲା ପ୍ରତି ଗର୍ବ କରିବେ।
ସଂକ୍ରମଣ ବଢ଼ୁଛି, ଲକଡାଉନ ଫିରିଛି, ସାବଧାନ। 6 ଦିନେ 600 ପାର ହେଇଛି। ସତର୍କ ରହୁନ୍, ସଚେତନ ହଉନ୍, ସୁରକ୍ଷିତ ରହୁନ୍। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ପଶ୍ଚିମ ଓଡ଼ିଶାନେ କରୋନା ସଂକ୍ରମଣ ବଢ଼ୁଥିଲା ବେଲକେ ଟେଷ୍ଟିଂ କିଟ୍ର ଅଭାବକେ ନେଇକରି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ନିଜର ପ୍ରତିକ୍ରିୟା ରଖିଛନ୍। ନେଇକରି ଟ୍ୱିଟ୍ କରି ପ୍ରଦୀପ୍ତ କହିଛନ୍ ଯେ କଳାହାଣ୍ଡି ନୂଆପଡ଼ା ଜିଲ୍ଲାନେ ଇହାଦେ କରୋନା ଗୋଷ୍ଠୀ ସଂକ୍ରମଣ ଆଡ଼କେ ଗଲାନ। ଛତିଶଗଡ଼କେ ଲାଗିଥିବା ଏରିଆ ମାନକେ କରୋନା ଧାଁ ଧାଁ ହେଇକରି ବଢୁଛେ। ଏନ୍ତା ପରିସ୍ଥିତିନେ ଟେଷ୍ଟିଂ କିଟ୍ର ଅଭାବ ପରିସ୍ଥିତିକେ ଆହୁରି ସଙ୍ଗୀନ କରୁଛେ। ଦୁଇ ଜିଲ୍ଲାନେ କରୋନା ଟେଷ୍ଟ ଠିକନା ହିସାବେ ହେଇପାରୁ ନାଇଥିବା ହେଥିଲାଗି ଲୋକମାନେ ଡରିକିରି ଅଛନ୍। ବାଧ୍ୟ ହେଇକରି ନିଜର ଖର୍ଚ୍ଚାନେ ରାୟପୁର, ବିଶାଖାପାଟଣା ଯାଉଛନ୍। ଆଉ ଏନ୍ତା ପରିସ୍ଥିତିନେ ବାହାରକେ ଯାଇକରି ଆର୍ ଏତକା ସଂକ୍ରମଣକେ ଡାକବାର ବାଗିର କଥା ହେବା ବୋଲିକିରି ପ୍ରଦୀପ୍ତ କହିଛନ୍। ତାର ଛଡ଼ା RTPCR ଟେଷ୍ଟନେ ରିପୋର୍ଟ ଆସିଥିଲା ବେଲକେ 4ରୁ 5 ଦିନ ଲାଗି ଯାଉଛେ, ଯେନ୍ଟା କି ଅସାବଧାନତା ଲାଗି ଲୁକେ ସଂକ୍ରମଣ ବଢ଼ଉଥିବାର ଆଶ ରହୁଛେ। ହେଥିଲାଗି ରାଜ୍ୟ ସରକାର ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ଯୋଗାଇ ଦେବାର ଲାଗି ପ୍ରଦୀପ୍ତ କହିଛନ୍। ଇହାଦେ ଗୁଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଦିନକେ 10 ଜଣଙ୍କର, ଭବାନୀପାଟଣାର ଜିଲ୍ଲା ମେଡିକାଲନେ ଦିନକେ ସବୁନୁ ଏତକା 25 ଜଣଙ୍କର ପରୀକ୍ଷା ହେଇପାରୁଛେ। ଏଇଟା ସମୁଦ୍ରକେ ସଂଖ୍ୟା, ହେଥିଲାଗି ଇତାକେ ବଢ଼ାବାରକେ ସେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଆର୍ ସ୍ୱାସ୍ଥ୍ୟ ବିଭାଗକେ ଅନୁରୋଧ କରିଛନ୍। ଛତିଶଗଡ଼ନେ ଲକଡାଉନ ହେଲା ଉତାରୁ ଲେବର ମାନେ ଆସିକିରି ନିଜର ଗାଁନେ ରହିଲେନ। ଯଦି ଜିଲ୍ଲାନେ ଟେଷ୍ଟିଂର ସୁବିଧା ନାଇଁ ବଢ଼ା ଦିଆଯିବା ତାହେଲେ ସାଧାରଣ ଲୋକମାନେ ଟେଷ୍ଟିଂ କରି ନାଇଁ ପାରନ୍ କି କୋଭିଡର ଚିକିତ୍ସା ବି କରି ନାଇଁ ପାରନ୍। ରାଉରକେଲା ସହରେ କ୍ୱାରେଣ୍ଟିନ୍ ପ୍ରସଙ୍ଗକେ ନେଇକରି ଗୋଟେ ଭିଡ଼ିଓ ସୋସିଆଲ ମିଡିଆନେ ଭାଇରାଲ ହଉଛେ। ଓଟିଭିନେ 2020 ମସିହାନେ ବାଜିଥିଲା ଏଇ ଖବରଟା, ଯେନ୍ଟାକି ଇହାଦେ ଇ ଭିଡ଼ିଓଟା ଭାଇରାଲ ହଉଛେ, ଯେନ୍ଥିରେ ବାହାର ରାଜ୍ୟନୁ ସୁନ୍ଦରଗଡ଼ ଜିଲ୍ଲାକେ ଫିରଲା ଲୁକେ କ୍ୱାରେଣ୍ଟିନ୍ରେ ରହିବେ ବୋଲିକିରି ବାୟତ କରାହେଇଥିଲା।
ଏହା ସହିତ ରାଜ୍ୟର 14 ଜିଲ୍ଲାରୁ ଯଦି କେହି ରାଉରକେଲାକୁ ଫେରନ୍ତି, ତେବେ ତାଙ୍କୁ ମଧ୍ୟ 14 ଦିନିଆ କ୍ୱାରେଣ୍ଟିନରେ ରହିବାକୁ ପଡ଼ିବ।
ଇ ଖବରଟା ଗଲା ବଛରରେ, ଇତାକେ ଏବରର କହିକିରି ଭିଡ଼ିଓକେ ଭାଇରାଲ କରାହଉଛେ, ଯେନ୍ଟାକି ବିଲକୁଲ ଭିଲ୍ ଠିକ୍ ନୁହେଁ।
ଆଜି ଏନେଇ ସୂଚନା ଦେଇଛନ୍ତି ରାଉରକେଲା ଏଡିଏମ୍ ଅବଲି ସୁନୀଲ ନରୱାଣେ। ଏହା ସହିତ ଯଦି କେହି ରାଉରକେଲାକୁ ବାହା ହେବାକୁ ଆସନ୍ତି, ତେବେ ସେ ପ୍ରଥମେ 14 ଦିନିଆ କ୍ୱାରେଣ୍ଟିନ୍ ସାରିବା ପରେ ବାହାଘର ହେବ ବୋଲି ଏଡିଏମ୍ କହିଛନ୍ତି।
ହେଥିଲାଗି ଏଠାନେ ଆମେ କହି ରଖୁଛୁ କି ଇ ଖବର ଗଲା ବଛର ମାନେ 2020 ନେ ବାଜିଥିଲା।
ଜିଲ୍ଲାରେ ପ୍ରଥମ କରୋନା ମୃତ୍ୟୁ ଏବଂ ପଜିଟିଭ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସେସିଆ ଗାଁକେ 10 ଦିନ ହବା ଜଲ ଯୋଗାନ ଠପ୍ ଲାଗି ଲୁକେ ହଇରାଣ। ଟ୍ୟାଙ୍କର ଥି ପାଏନ୍ ବୁହି କରି ଘରକେ ଘର ପାଏନ୍ ସପ୍ଲାଏ ହେଉଛେ। ମୁଡ ଫଟା ଖରା ସାଙ୍ଗେ ଗଲା 10 ଦିନ ହବା ତେଲ ନଏଦନୁ ପାଏନ୍ ସପ୍ଲାଏ ବନ୍ଦ ରହିଛେ। ଗାଁନେ କୁଆଁ କି ନଲକୁଆନୁ ଭିଲ୍ ପାଏନ୍ ବାହାରୁ ନାଇଥିବାନୁ ସ୍ୱେଚ୍ଛାସେବୀମାନେ ଟ୍ୟାଙ୍କର ଥି ଘର ମାନକେ ପାଏନ୍ ଯୋଗାବାରକେ ଚେଷ୍ଟା କରୁଛନ୍। ଜଲ୍ଦି ପାଏନ୍ ସମସ୍ୟାର ସମାଧାନ ଲାଗି ଲୁକେ ଦାବି କରୁଛନ୍। ରାଜ୍ୟର ପୁରଖା କଂଗ୍ରେସ ନେତା ଶ୍ରୀ ବଲ୍ଲଭ ପାଣିଗ୍ରାହୀ ଆର୍ ତାଙ୍କର ପତ୍ନୀ ସୁନନ୍ଦା ପାଣିଗ୍ରାହୀଙ୍କର ସ୍ମୃତିନେ ମୂଲ ହେଇଛେ ଶ୍ରୀ ବଲ୍ଲଭ ଆର୍ ସୁନନ୍ଦା ପାଣିଗ୍ରାହୀ ଫାଉଣ୍ଡେସନ। ରାଜଧାନୀ ଭୁବନେଶ୍ୱରରେ ଫାଉଣ୍ଡେସନର ଟ୍ରଷ୍ଟିଙ୍କର ତରଫରୁ ଉଦ୍ଘାଟନ କରାହେଇଛେ।
1960 ମସିହାରୁ ସୁବଲ ବାବୁ ମୋର ସହପାଠୀ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆର୍ ଶ୍ରୀ ବଲ୍ଲଭଙ୍କର ଦୁଇ ପୁଅ ଉପସ୍ଥିତ ରହିକରି ଇ ଫାଉଣ୍ଡେସନକେ ଉଦ୍ଘାଟନ କରିଛନ୍। ଇତାର ଆର୍ ଜଣେ ଟ୍ରଷ୍ଟି ତଥା ଆଘରର ଏମଏଲଏ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ସମ୍ବଲପୁରନୁ ଭିଡ଼ିଓ କନଫରେନ୍ସିଂନେ କାର୍ଯ୍ୟକ୍ରମ ଥି ସାମିଲ ହେଇଥିଲେ। ଗରିବୀ ହଟାବାର ଆର୍ ଗୁଡ୍ ଗଭର୍ଣ୍ଣାନ୍ସ କ୍ଷେତ୍ରନେ ଇ ଫାଉଣ୍ଡେସନ କାମ କରବା। କଳା ସଂସ୍କୃତି ମେତାର ଭିନ୍ନ ଭିନ୍ନ କ୍ଷେତ୍ରରେ କାମ କରୁଥିବାର ସାମାଜିକ କର୍ମୀ, ସମାଜସେବୀ, ଶିକ୍ଷାବିତ୍, ରାଇଟର ଆର୍ ପ୍ରତିଭାମାନଙ୍କୁ ଶ୍ରୀ ବଲ୍ଲଭ ପାଣିଗ୍ରାହୀ ଆର୍ ସୁନନ୍ଦା ପାଣିଗ୍ରାହୀ ସମ୍ମାନ ଦିଆଯିବା। ଆର୍ ଇ ସମ୍ମାନିତ ଲୋକକୁ 1 ଲାଖ ଟଙ୍କା ଆର୍ ପ୍ରଶସ୍ତି ପତ୍ର ଦିଆଯିବା।
1960 ମସିହାରୁ ସୁବଲ ବାବୁ ମୋର ସହପାଠୀ।
ଯେନ୍ ଛାତ୍ରଛାତ୍ରୀମାନଙ୍କର ଆର୍ଥିକ ସ୍ଥିତି ଠିକ୍ ନାଇଁ ଥିବା କି ଯାହାର ମା ବାପା ନାଇଁ ଥିବେ, ସେନ୍ତା ପିଲାଙ୍କୁ ସାହାଯ୍ୟ ସ୍କଲାରସିପ୍ ଦେବାର୍କେ ଫାଉଣ୍ଡେସନ ଟ୍ରଷ୍ଟି ସୂଚନା ଦେଇଛନ୍। ସମୟ ଅଛି ଫିଦିନ୍ କେ ଆଜି ଲାଗି ରଖୁଛୁ। ଜୁହାର।